ସରପଞ୍ଚ ପାଇଥିବା ଜିଲ୍ଲାପାଳ କ୍ଷମତାକୁ ସାଂଘାତିକ ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। ସାରା ରାଜ୍ୟରେ ଲକଡାଉନ ଥିବାବେଳେ ଦ୍ୱିତୀୟ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ଆଉ ରାଜ୍ୟ ସରକାର। ଏନେଇ କରୋନା ମହାମାରୀ ଭୂତାଣୁ ସଂଘର୍ଷ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଏଠି ରାଜ୍ୟ ସରକାର ଜିଲ୍ଲାପାଳ ଦାୟିତ୍ୱ କ୍ଷମତା ଦେଇଛନ୍ତି ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚକୁ। ଏପଟେ ସରପଞ୍ଚ ହୋଇଥିବା ଜିଲ୍ଲାପାଳ କିଛିଦିନ ନିଜ ଶାସନ କରୁଥିବା, ମନମୁଖୀ ଶାସନ କରୁଥିବାର ସାଧାରଣରେ ଚର୍ଚ୍ଚାର ବିଷୟ ମାନସିଂହପୁର ଗ୍ରାମରେ ଚାଲିଛି। ତେବେ ପ୍ରତି ପଞ୍ଚାୟତକୁ କରୋନା ପାଇଁ 5 ଲକ୍ଷ ଟଙ୍କା ଆସିଥିବା ଖାଇ ଦେଇଛନ୍ତି କ୍ଷମତା ଜିଲ୍ଲାପାଳ ସରପଞ୍ଚ ସନାତନ ବେହେରା। ତେବେ ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମାନସିଂହପୁରର ସରପଞ୍ଚ। ବର୍ତ୍ତମାନ ସରପଞ୍ଚ ଜିଲ୍ଲାପାଳ ହୋଇଥିବାକୁ ନେଇ ସ୍କୁଲର ନିମ୍ନମାନର ରଙ୍ଗବୋଳି ହଡ଼ପ କରିଛନ୍ତି। ତେବେ ସେତିକିରେ ସରିନି ସରପଞ୍ଚଙ୍କ କାହାଣୀ। ସାଂଘାତିକ ଅଭିଯୋଗ, ଜିଲ୍ଲା ପ୍ରଶାସନ ସହ ମିଶି ହଡ଼ପ କରୁଛନ୍ତି ଟଙ୍କା। ତେବେ ଆଗାମୀ ଦିନରେ ବାତ୍ୟାସ୍ଥଳୀକୁ ଆସିଥିବା କେନ୍ଦ୍ର ସରକାରଙ୍କ ଟଙ୍କା ମଧ୍ୟ ହଡ଼ପ ହୋଇଛି। ତେବେ ଚୋର ହାତରେ ଚାବିକାଠି ଦେଲା ପରି ମାନସିଂହପୁର କାଳିଜାଇ ସ୍କୁଲ ଚାବି ସରପଞ୍ଚଙ୍କ ହାତରେ ରହୁଥିବା ବେଳେ କେମିତି ହେଉଛି ଚାଉଳ ଚୋରି, ଏହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ଶେଷଦେବ ବେହେରା କୁହୁଡ଼ି ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେବେ ଏହି କଳା କାରନାମାର ସରପଞ୍ଚ କ୍ୱାରେଣ୍ଟାଇନରେ କ'ଣ କ'ଣ ସୁବିଧା ରହିବା କଥା ସେସବୁ ଜାଣିନାହାନ୍ତି ବୋଲି ନିଜେ ମଧ୍ୟ ସଫେଇ ଦେଇଛନ୍ତି। ତେବେ କ୍ୱାରେଣ୍ଟାଇନରେ ସବୁବେଳେ ବନ୍ଦ ରହୁଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ନିଦ ଭାଙ୍ଗୁନାହିଁ। ଏନେଇ ଜିଲ୍ଲା ପ୍ରଶାସନ ଜାଣିଶୁଣି ଚୁପ୍ କାହିଁକି ରହୁଛି ନେଇ ସାଧାରଣରେ ଏହା ଏକ ମାନସିଂହପୁର ଗ୍ରାମରେ ଆଲୋଚନାର ବିଷୟ ପାଲଟିଛି। ତେବେ ଯଦି ପଞ୍ଚାୟତକୁ ଆସୁଥିବା କୋଟି କୋଟି ଟଙ୍କା ସରପଞ୍ଚମାନେ ଏମିତି କରିବେ ସନାତନ ବେହେରା, ତାହେଲେ କ'ଣ ଲୋକଙ୍କ ଅବସ୍ଥା କିଏ ବୁଝିବ? ତେବେ ଏପଟେ କଥାରେ ଅଛି, ତୁ ମୁଣ୍ଡିଆ ମାରିବୁ ଯାହାକୁ, ମୁଁ ମାଇପ କରିବି ତାହାକୁ। ଏହାର ଅର୍ଥ ହେଲା ଯେ ରାଜନେତା ଠାରୁ ନେଇ ବ୍ଲକ ଅଫିସ ପର୍ଯ୍ୟନ୍ତ ସମସ୍ତେ ମୋ ହାତରେ। ମୁଁ ଯାହା କହିବି ସେୟା। ମୁଁ ଜିଲ୍ଲାପାଳ, କୌଣସି କ୍ୱାରେଣ୍ଟାଇନ୍ ଖୋଲାଯିବନି। କିଏ କ'ଣ କରିବ କର, ମୋର କିଛି ବି ଫରକ ପଡ଼ିବନି। ଏଇ ଗାଁର ଆମେ ହେଉଛୁ ଡନ୍, କିଛି ବି କେହି କିଛି କରିପାରିବେନି। ଯାଅ, ଗୋଟେ ଦସ୍ତଖତକୁ 200 ଟଙ୍କା, ତାହେଲେ ଆସ, ନହେଲେ ଯାଅ। କେବେ ସୁଧୁରିବ ସରପଞ୍ଚ, କେବେ ସାଧାରଣ ଜନତାଙ୍କ ମୁହଁରେ ଫୁଟିବ ହସ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।